2 ବର୍ଷ ତଳେ ମୋତେ ମୋର ସ୍ପାଇନ୍ ପ୍ରୋବ୍ଲେମ୍ ବାହାରିଲା। ମୁଁ ହାତ ଉଠେଇ ପାରିଲିନି। ଡକ୍ଟର କହିଲେ ପାରାଲିସିସ୍ ହେଇଯିବ ଯଦି ଅପରେସନ୍ 2 ଦିନ ଭିତରେ ନ ହେବ। ତ ତାପରେ ବାବା ମମି ପଇସା ବହୁତ ଯୋଗାଡ଼ କଲେ, ସ୍ୱାମୀ ବି ବହୁତ ବହୁତ କଷ୍ଟ ଯୋଗାଡ଼ କରିକି ଅପରେସନ୍ଟା ମୋର ସକ୍ସେସ୍ ହେଇଗଲା। ଗଲା 2 ମାସ ତଳେ ମୋର ଆଉ ମୁଁ ଉଠି ପାରିଲିନି। 2-3 ମାସ ତଳେ ଜମା ବେଡ଼୍ରୁ ଆଉ ଉଠି ପାରିଲିନି। ପ୍ରଭୁଙ୍କୁ ଖାଲି ଡାକୁଥାଏ, ପ୍ରଭୁ ଏତେ ଦୁଃଖ କଷ୍ଟ ଦେଇଛୁ ଜୀବନରେ, କେମିତି ଆଉ ମୁଁ ବଞ୍ଚିବି? ଲୋକଙ୍କ ତ ସେବା କରୁଛି, ତ ଆଶୀର୍ବାଦରେ ଜବ୍ଟେ ଖଣ୍ଡେ ପାଇଲି ସେତେବେଳେ, ଜବ୍ ହଁ ପାଇଲି, କିନ୍ତୁ କେମିତି ମୁଁ ଆଉ ଉଠିବି? ମୁଁ ତ ଉଠି ପାରୁନି। ମୋତେ ଦୁଇ ଜଣ ଧରିଲେ ମୁଁ ଉଠୁଛି, ବାଥରୁମ୍ ବି ଯାଇପାରୁନି କି ଖାଇ ବି ପାରୁନି। ମହାପ୍ରଭୁଙ୍କ ଏଇ ଭରସା ଆଉ ଡାକିଲି, ଭରସା ରଖିଲି ପ୍ରଭୁଙ୍କ ଉପରେ, ଆଉ ପ୍ରଭୁ ମୋତେ 2 ଦିନ ଭିତରେ ଠିକ୍ କରିଦେଲେ। ଆଉ ମୁଁ ବିନା ମେଡ଼ିସିନରେ ଆଜି ତକ 2 ମାସ ହେଲାଣି ଗୋଟେ ମେଡ଼ିସିନ ବି ଖାଉନି। ସବୁ ସେଇ ମହାପ୍ରଭୁଙ୍କ ଲୀଳା।